ଅନ୍ଧକାର ଖେଳି ଯାଇଛି, ରାତ୍ରିର ଅନ୍ଧକାର।
ରାତ୍ରି ହେଇନାହିଁ ପ୍ରଭୁ। ଜୀବନର ସ୍ରୋତ ସୂର୍ଯ୍ୟଦେବଙ୍କ ପ୍ରକାଶକୁ ନିଜ ପର୍ଶୁରେ ବାଧା ଦେଇ ଆପଣ ଉତ୍ପନ୍ନ କରିଛନ୍ତି ଏ ଅନ୍ଧକାର।
ସଂସାରରୁ ପ୍ରକାଶ ଲୁପ୍ତ ହେଇଗଲେ ତାକୁ ରାତ୍ରି କୁହନ୍ତି ବାଳକ। ଆଉ ଏବେ ତମ ବଚନ ଅନୁସାରେ ମହାଦେବଙ୍କ ଦର୍ଶନ କରିବାରେ ତମେ ମତେ ବାଧା ଦେଇପାରିବନି।
ପ୍ରଭୁ, ଭକ୍ତ ଭକ୍ତିରେ ଆଧିକ୍ୟ କଲେ ଭକ୍ତି ଆଉ ଭକ୍ତି ହେଇ ରୁହେ ନା। ଶକ୍ତିର ଅହଙ୍କାରରେ ତ ଅନ୍ଧକାର ଉତ୍ପନ୍ନ ହେଇଥାଏ, ଭକ୍ତିର ପ୍ରକାଶ ନୁହେଁ। ପ୍ରକୃତିର ଉର୍ଜାକୁ ବିହୀନ କରି ଆପଣ ତ ଭଗବାନଙ୍କ ସୃଷ୍ଟିକୁ ସଙ୍କଟରେ ପକେଇଦେଲେ, ଯାହା ସର୍ବଦା ଅନୁଚିତ।
ଅନୁଚିତ ତମେ କରୁଛ, ମତେ ମୋ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରି ମୋ ଭକ୍ତିର ଅପମାନ କରୁଛ, ଯାହା ମୁଁ କଦାପି ହବାକୁ ଦେବିନି। ସେଥିପାଇଁ ମତେ ଯେକୌଣସି ସୀମା ଉଲ୍ଲଂଘନ କରିବାକୁ ପଡୁନା କାହିଁକି। ଆଉ ଯଦି ତମର ପ୍ରକୃତି ପାଇଁ ଏତେ ଚିନ୍ତା ଅଛି, ତେବେ ଯାଅ, ମୋ ପର୍ଶୁକୁ ଘୁଞ୍ଚେଇ କର ପ୍ରକୃତିକୁ ରକ୍ଷା। ଅଛି ତମ ଭିତରେ ଏତେ ଶକ୍ତି? କେଉଁ ଚିନ୍ତାରେ ପଡ଼ିଗଲ ତମେ ବାଳକ? ଆଉ ବିଳମ୍ବ କାହିଁକି କରୁଛ? ଯାଅ ଆଉ ଯାଇ ନେଇ ଆସ ମୋ ପର୍ଶୁକୁ।
ମହାଦେବଙ୍କ ଦର୍ଶନ ପାଇଁ ପରଶୁରାମ କରୁଛନ୍ତି କିଭଳି ଚତୁରତା! ଚତୁରାନନ୍ଦଙ୍କୁ ଦ୍ୱାରରୁ ଘୁଞ୍ଚେଇବା ପାଇଁ ଏଭଳି କରୁଛନ୍ତି ଯୋଜନା। ନାରାୟଣ ନାରାୟଣ। ପରଶୁ ଘୁଞ୍ଚେଇବା ପାଇଁ ଯେମିତି ଛାଡ଼ିବେ ଦ୍ୱାର ଗଣେଶ, ହୁଏତ ସେତେବେଳେ ପରଶୁରାମ କରିବେ ଭିତରକୁ ପ୍ରବେଶ। ନାରାୟଣ ନାରାୟଣ।
ମତେ ହିଁ ଶ୍ରୀ ଗଣେଶଙ୍କ ସାହାଯ୍ୟ ପାଇଁ କିଛି ଉପାୟ କରିବାକୁ ହବ।
ଆଲେ ନାଇଁ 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 ନନ୍ଦୀ ନାଇଁ, ପଲତୁଲାମକୁ ଲୋକିବାଲା ତେତା କରିବାର ଅର୍ଥ ହେଲା ନିଦ ତାଲକୁ ତାକିବାଲା ତେଲତା କଲିବା। ନାଇଁ ଲଇଯାଅ।
ପରିଣାମ ଯାହା ହେଇଥାଉ ସହ୍ୟ କରିବି, କିନ୍ତୁ ଏ ପରିସ୍ଥିତିରେ ଶ୍ରୀ ଗଣେଶଙ୍କୁ ଏକୁଟିଆ ଛାଡ଼ିବି ନାହିଁ ମୁଁ।
ଆଲେ
ନାଇଁ, ରହିଯା, ରହିଯା ନନ୍ଦୀ।
ଦ୍ୱାର ସୁରକ୍ଷା ସହିତ ପ୍ରକୃତିର ସୁରକ୍ଷା ବି ମହତ୍ୱପୂର୍ଣ୍ଣ। ସେଥିପାଇଁ ଶୀଘ୍ର ଯାଇ ଫେରିବାକୁ ହବ ମତେ।
ହୁଏତ ମତେ ପ୍ରଭୁଙ୍କ ଦର୍ଶନ ପାଇଁ ଛାଡ଼, ନହେଲେ ଅନ୍ଧକାରକୁ ଦୂର କରିଦିଅ।
ଚାରିଆଡ଼େ ଅନ୍ଧକାର ଖେଳି ଯାଇଛି। ଏବେ ମତେ କିଛି କରିବାକୁ ହବ। ମୂଷିକା!
ଆଜ୍ଞା ପ୍ରଭୁ, ଆସୁଛି। ପ୍ରଭୁ, ଆସିଗଲି ମୁଁ।
ସ୍ମରଣ ରଖ ବାଳକ, ଏ ପର୍ଶୁ ମତେ ସ୍ୱୟଂ ମହାଦେବ ଦେଇଛନ୍ତି।
ନିଜର ଶିକ୍ଷା ସଫଳତାପୂର୍ବକ ସମ୍ପନ୍ନ କରିଥିବାରୁ ମୁଁ ତୁମକୁ ଏ ପର୍ଶୁ ପ୍ରଦାନ କରୁଛି।
ତାକୁ ମହାଦେବ ଆଉ ମୋ ବ୍ୟତୀତ ଅନ୍ୟ କେହି ଉଠେଇ ପାରିବେନି।
ଅଗ୍ରସର ହୁଅ ମୂଷିକା।
ଠିକ ଅଛି ପ୍ରଭୁ।
ବାଳକକୁ କାର୍ଯ୍ୟର ଜଟିଳତାର ଆଭାସ ନାହିଁ, ସିଏ ଅସଫଳ ହବା ନିଶ୍ଚିତ।
ରହିଯାଆନ୍ତୁ ପ୍ରଭୁ। ପ୍ରଣାମ ପ୍ରଭୁ। ପ୍ରଭୁ, ମତେ ଜ୍ଞାତ ଅଛି ଯେ ଆପଣ କୌଣସି ଉପାୟରେ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ ଶ୍ରୀ ଗଣେଶଙ୍କୁ ଅସମ୍ଭବ କାର୍ଯ୍ୟ କରିବା ପାଇଁ ପଠେଇ ଦେଇଛନ୍ତି। କିନ୍ତୁ ପ୍ରଭୁ, ସେ ତ କେବଳ ମହାଦେବ ଏବଂ ମାତା ପାର୍ବତୀଙ୍କ ଆଜ୍ଞା ପାଳନ କରିବାର କର୍ତ୍ତବ୍ୟ କରୁଛନ୍ତି। ପ୍ରଭୁ, ସେଥିପାଇଁ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରନ୍ତୁ। ଆଉ ପ୍ରଭୁ, ପୂଜା ସମ୍ପନ୍ନ ହେବା ମାତ୍ରେ ଆପଣଙ୍କୁ ମହାଦେବଙ୍କର ଦର୍ଶନ ପ୍ରାପ୍ତ ହେବ।
ଏବେ ମୁଁ ଆଉ ମୋର ମହାଦେବଙ୍କ ମଝିରେ କୌଣସି ବାଧା ସହ୍ୟ କରିବି ନାହିଁ।
କିନ୍ତୁ ପ୍ରଭୁ।
କିନ୍ତୁ ପରନ୍ତୁ କିଛି ନାହିଁ।